ମହାପ୍ରଭୁ ମହାପ୍ରସାଦ ସେବନ କରିନାହାନ୍ତି?
ହଁ ରାଜଗୁରେ, ପୂଜା ପଣ୍ଡା ବଡ଼ ଚିନ୍ତାରେ ଅଛନ୍ତି। ଚଳୁରେ ମହାପ୍ରଭୁ ଦର୍ଶନ ଦେବେନି, ଏ କିପରି କଥା? ଆପଣ ଟିକେ ଆସନ୍ତୁ ମୋ ସହିତ ମନ୍ଦିର ରାଜଗୁରେ। ଆପଣ ନ ଆସିଲେ କିଛି ସମାଧାନ ହେଇପାରିବନି।
ଇଚ୍ଛାମୟ ମହାପ୍ରଭୁ ଯେତେବେଳେ ଆଜି ମହାପ୍ରସାଦ ସେବନ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ବା ମୁଁ କ'ଣ କରିପାରିବି? ତଥାପି ମୋତେ 16 ଶାସନ ବ୍ରାହ୍ମଣଙ୍କ ସହିତ ବସିବାକୁ ପଡ଼ିବ। ମହାପ୍ରଭୁ କାହିଁକି ମହାପ୍ରସାଦ ସେବନ କରିନାହାନ୍ତି, ଏହାର କାରଣ ସନ୍ଧାନ କରିବାକୁ ପଡ଼ିବ।
କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ ଗରା ବୁଢୁଏ? ଭୁଞ୍ଜିବା ଦିଅ ମୋର ଭୁଞ୍ଜିଲେନି ଆଜି, ଚଳୁରେ ଦର୍ଶନ ଦେଲେନି।
ନା ରାଜଗୁରୁମା, ଛତିଶା ନିଯୋଗରେ ଚଳକ ପଡ଼ିଲା, ଠାକୁରେ ଖାଇବେନି। ଏ ସେବକ ବଞ୍ଚିକି ଲାଭ କଣ?
ଚାଲ ଗରାବଡ଼ୁ।
ଗୁରୁମା, ମହାପ୍ରଭୁ ଭୋଜନ କଲେନି ବୋଲି ଏମାନେ କେମିତି ଜାଣିଲେ?
ଦିଅଟି କାଠ ଅସରା ଦାଟ, ପାଟି ନଥାଇ ବି ଖାଉଛି ଭାତ। ଜାଣିଛୁ ଲୋ ପଦ୍ମା, ଏ ଦିଅ ଯେବେ ଖାଆନ୍ତି ଚଳୁ ଟେକୁ ଟେକୁ ପଣ୍ଡାଙ୍କ ଚଳୁରେ ଦର୍ଶନ ବି ଦେଇ ଦିଅନ୍ତି। ହଁ ହ୍ୟାଲୋ, ଇଏ ଆଜିକାଲିକା କଥା ନୁହଁ, କୋଉ କାଳ କାଳର କଥା ଇଏ। ଆଉ ଯୋଉଦିନ ମହାପୁରୁ ପଣ୍ଡାଙ୍କ ଚଳୁରେ ଦର୍ଶନ ନ ଦିଅନ୍ତି ନା, ସେଇଦିନ 60 ପଉଟି ଭୋଗ ପୋତା ହେଲା ବୋଲି ଜାଣ। ଆଜି ସେମିତି ହେଇଛି ଲୋ ପଦ୍ମା, ସେଇଥିପାଇଁ ମୋ ମନକୁ ପାପ ଛୁଉଁଛି।
ତେବେ ମହାପ୍ରଭୁ ଭୋଜନ ନ କରିବାର କାରଣ ତମେ କ'ଣ ଭାବୁଛ ଗୁରୁମା?
ଅଭେଦା ଦିଅକୁ କିଏ ଭେଦିବ ଲୋ ପଦ୍ମା, କିଏ ଭେଦିବ? ଏ ସବୁ ମାୟା ତାଙ୍କରି, ସବୁ ତାଙ୍କରି ମାୟା ଲୋ। ହେ ମହାପ୍ରଭୁ, ଆମ ଘରେ ପଛେ ଚୁଲି ନ ଜଳୁ, ଆମକୁ ପଛେ ଖାଇବାକୁ ଅନ୍ନ ମୁଠାଏ ନ ମିଳୁ ଠାକୁରେ, ହେଲେ ତମେ ଆମର ଏମିତି ସବୁଦିନ ଖାଉଥାଅ ମହାପ୍ରଭୁ, ସବୁଦିନ ଖାଉଥାଅ। ଭୋଗ ନ ଖାଇ ଓଡ଼ିଆ ଜାତିର ପ୍ରାଣକୁ କଷ୍ଟ ଆଉ ଦିଅନି ଠାକୁରେ, କଷ୍ଟ ଦିଅନି।
ମତେ କିନ୍ତୁ ଅନୁଭବ ହେଉଛି ଗୁରୁମା, ଏସବୁ ବୋଧେ ମୋରି ପାଇଁ ହେଉଛି। ମୁଁ ଆସିବା ପରଠୁ ଶ୍ରୀମନ୍ଦିରରେ ଅନେକ ଅଘଟଣ, ଗଜପତିଙ୍କ ଦୀପ ହଜିବା, କାଞ୍ଚିର ଦସ୍ୟୁ ଆସି ଏଠି ଆକ୍ରମଣ କରିବା, ଏସବୁର କାରଣ ବୋଧେ ମୁଁ।
ନାଇଁ ନାଇଁ ଲୋ ପଦ୍ମା, ସେମିତି କହନି। ହ୍ୟାଲୋ, ତୁ ପରା ଆମର ଏ ଉତ୍କଳ ପାଇଁ ବାଇ ଠାକୁରାଣୀ, ଆମ ମହାଲକ୍ଷ୍ମୀ ତୁ। ହ୍ୟାଲୋ, ତୁ ଥିଲେ ସବୁ ଶୁଭ ହବ। ହେ ଅଭୁଞ୍ଜା ଦିଅ ଭୁଞ୍ଜିବେ ଯେ, ହେଲେ ଏମିତି କେତେ ନାଟ ଲଗେଇବେ। ଥାଉ, ତୁ ଆଉ ମନଉଣା କରନା।
ହେ ମହାପ୍ରଭୁ, ଭୋଜନ ଗ୍ରହଣ କରନ୍ତୁ ପ୍ରଭୁ, ଭୋଜନ ଗ୍ରହଣ କରନ୍ତୁ। ଏ କାଞ୍ଚି ରାଜକନ୍ୟାର କ୍ଷୁଦ୍ର ନିବେଦନ, ଆପଣ ଭୋଜନ ଗ୍ରହଣ କରନ୍ତୁ ପ୍ରଭୁ।
ମହାପ୍ରଭୁ ଭୋଜନ କରିନାହାନ୍ତି ବୋଲି ତୁ କାନ୍ଦୁଚୁଟି? ହଁ ଲୋ, ୟାକୁ ହିଁ ତ କହନ୍ତି ଜଗନ୍ନାଥ ପ୍ରେମ।
ମହାପ୍ରଭୁ ଚଳୁରେ ଦର୍ଶନ ନ ଦେବା ବଡ଼ ଚିନ୍ତାର ବିଷୟ। ଷୋଳ ଶାସନର ବ୍ରାହ୍ମଣ, ମୁକ୍ତି ମଣ୍ଡପର ବ୍ରାହ୍ମଣ କୁଳ ମୋ ସମ୍ମୁଖରେ। ମୁଁ ସେମାନଙ୍କଠାରୁ ସୂଚନା ପାଇବା ପାଇଁ ଚାହେଁ, ଏହାର କାରଣ କ'ଣ ହେଇପାରେ?
ମନ୍ଦିର ଭିତରେ କେହି ମଳମୂତ୍ର ବା ରକ୍ତ ଛିଟା ପକାଇଲେ ଏପରି ହୁଏ। କୌଣସି ସୁଆର ସେବକ ଦାୟିତ୍ୱରେ ଅବହେଳା କଲେ ବି ଏପରି ହୁଏ।
ଆମ୍ଭେ ସମସ୍ତ ପାଳିଆ ସେବକଙ୍କୁ ପଚାରି ସାରିଛୁ। ଏଭଳି ଘଟଣା ଘଟିବା କଥାକୁ ସମସ୍ତେ ଅସ୍ୱୀକାର କରୁଛନ୍ତି।
ଯଦି ଇଚ୍ଛାମୟ ନିଜେ ଭୋଜନ କରିବା ପାଇଁ ଇଚ୍ଛା କରୁନାହାନ୍ତି, ତେବେ କିଛି ତ କାରଣ ନିଶ୍ଚୟ ଥିବ।
ସେଥିପାଇଁ ମୁଁ ଆଜି ରାତିରେ ମହାପ୍ରଭୁଙ୍କ ପାଖରେ ଅଧିକା ପଡ଼ିବି ରାଜଗୁରୁ ଆପଣ।
କିନ୍ତୁ ଗଜପତିଙ୍କ ପାଖରେ ଏ ସମ୍ବାଦ ଶୀଘ୍ର ପହଞ୍ଚିବା ଜରୁରୀ।
ଆମେ ଶାଗ ପଖାଳ ଖାଇ ମହାପ୍ରଭୁଙ୍କୁ 60 ପଉଠି ଖୁଆଉଛୁ। ସିଏ ଉପାସ ରହିବା ଆମ ଦେହରେ ଯାଉନି ରାଜଗୁରୁ। ଆମେ ଚିରା କନା ପିନ୍ଧି ତାକୁ ପାଟ ପିନ୍ଧେଇଲୁ। ଆଜି ସିଏ ଯେତେବେଳେ ଖାଉନାହିଁ, ଆମ କାହା ଘରେ ଚୁଲି ଜଳିବ ନାହିଁ ରାଜଗୁରୁ, କାହା ଘରେ ଜଳିବ ନାହିଁ।
ମୁଁ ଜାଣେ, ସେ ନ ଖାଇବା ଯାଏ କୌଣସି ଓଡ଼ିଆ ଖାଦ୍ୟ ଗ୍ରହଣ କରିବ ନାହିଁ।
ପଦ୍ମା, ରାତି ଅନେକ ହେଲାଣି, ଚାଲ କଣ ଦିଟା ଖାଇଦେବୁ।
ମତେ ଭୋକ ନାହିଁ ମା।
ନ ଖାଇଲେ ତୋ ଦେହ ପା ବିଗିଡ଼ି ଯିବନି? ଚାଲ ମା, ଆ।
ତମେ ଖାଇଲଣି?
ଆମେ ପରା ଶ୍ରୀକ୍ଷେତ୍ରର ଲୋକ। ମହାପ୍ରଭୁ ନ ଖାଇଲେ ଆମ ପେଟକୁ କ'ଣ ଭାତ ଯିବ? ମୁଁ କି ରାଜଗୁରୁ ଆମେ କେହି ଖାଇବୁନି।
ଓହୋ, ତମେ ଶ୍ରୀକ୍ଷେତ୍ର ଲୋକ ବୋଲି ମହାପ୍ରଭୁଙ୍କ ଉପବାସରେ ଉପାସ ପାଳିବ, ଆଉ ମୁଁ କାଞ୍ଚିର କନ୍ୟା ବୋଲି ମହାପ୍ରଭୁଙ୍କ ପାଇଁ ଉପାସ ରହିପାରିବିନି?
ନାଇଁ ନାଇଁ, ସେମିତି ଭାବେନି ଲୋ ମା।
କେମିତି ଭାବିବିନି? କାହା ପାଇଁ ମୁଁ କାଞ୍ଚିର କନ୍ୟା ହେଇପାରେ, କିନ୍ତୁ ଏ କେଇ ଦିନ ହେଲା ଉତ୍କଳ ଆସିବା ପରେ ତମ ଦିଅଙ୍କୁ ମୁଁ ଏତେ ଭଲ ପାଇଯାଇଛି ଯେ ମତେ ଲାଗୁଛି ମୁଁ ଶ୍ରୀକ୍ଷେତ୍ରର ଝିଅ। ଆଉ ମୋ ମହାପ୍ରଭୁ ନ ଖାଇବା ଯାଏଁ ମୁଁ ବି ଖାଇପାରିବିନି।
କାନ୍ଦନି ମା, ଛି, କାନ୍ଦନି।
ରାଜଗୁରୁ ମହାଶୟ, ମହାପ୍ରଭୁ ଭୋଜନ କଲେଣି ନା ନାହିଁ?
ଏ କଣ ହେଲା, କିଛି କହୁନ?
ଆଉ କ'ଣ ହବ? ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନାହିଁ। ମହାପ୍ରଭୁ ଭୋଜନ କରିବେ କି ନ କରିବେ, ସେଥିପାଇଁ ଦ୍ୱିପହରର ଧୂପ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରାର୍ଥନା ଛଡ଼ା ଆଉ କୌଣସି ବାଟ ନାହିଁ।
ରାଜଗୁରୁ ମହାଶୟ, ମହାପ୍ରଭୁ କାହିଁକି ଭୋଜନ କରୁନାହାନ୍ତି? କିଛି ତ କାରଣ ଥିବ।
ପୂଜାପଣ୍ଡାମାନଙ୍କୁ ଏପର୍ଯ୍ୟନ୍ତ ସ୍ୱପ୍ନ ହେଇନି। ମୋର ଯେତିକି ଅଭିଜ୍ଞତା ଅଛି, ମହାପ୍ରଭୁ ଉପାସ ରହିଲେ ଉତ୍କଳ ପାଇଁ କେହି ଶୁଭଙ୍କର ନୁହେଁ। ଦେଖାଯାଉ, ଯାହା ମହାପ୍ରଭୁଙ୍କର ଇଚ୍ଛା।
ପଦ୍ମା, କଣ ହେଲା? କଣ ହେଲା ପଦ୍ମା?
ମୁଁ ଆସିବା ପରଠୁ ଉତ୍କଳରେ ସବୁ କିଛି ଅମଙ୍ଗଳ ହେଉଛି ଗୁରୁମା। ଗଜପତିଙ୍କର ଦୀପ ହଜିଲା, ମହାପ୍ରଭୁ ଉପାସରେ ରହିଲେ, ସବୁ କିଛି ଅମଙ୍ଗଳ ଗୁରୁମା।
ସେମିତି ଭାବେନି ଲୋ ମା।
ସେ ପରା ଇଚ୍ଛାମୟ, ଯାହା ସବୁ ହଉଛି ତାଙ୍କରି ଇଚ୍ଛାରେ ହଉଛି। ତୁ ଦେଖିବୁ, ଆମେ କାତର କଣ୍ଠରେ ତାଙ୍କୁ ବ୍ୟାକୁଳ ହେଇ ପ୍ରାର୍ଥନା କଲେ ନା, ସେ ଆମର ପ୍ରାର୍ଥନା ନିଶ୍ଚୟ ଶୁଣିବେ। କାନ୍ଦନି ମା, କାନ୍ଦନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।